ଭଦ୍ରକ ସହରର ଅସ୍ତଳ ଛକ ପାଖରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜଣେ ମହିଳା ପୋଡ଼ି ହୋଇ ଗୁରୁତର ହୋଇଯାଇଥିବା ବେଳେ ପାଞ୍ଚ ବଖରା ଘର ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଘଟଣାସ୍ଥଳରେ ତିନିଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇଛନ୍ତି। ଅସ୍ତଳରେ ରହୁଥିବା ରମେଶ ଲାଲଙ୍କ ଘରେ ଆଜି ସକାଳେ ରୋଷେଇ ଚାଲିଥିବା ସମୟରେ ଅଚାନକ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ହୋଇଥିଲା। ଫଳରେ ସିଲିଣ୍ଡର ପାଖରେ ଥିବା ଆଉ ଗୋଟିଏ ସିଲିଣ୍ଡର ମଧ୍ୟ ଫାଟି ଯାଇଥିଲା। ଦୁଇ ଦୁଇଟି ସିଲିଣ୍ଡର ଫାଟିଯିବାରୁ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା ଏବଂ ଘର ତଥା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘର ଭିତରେ ଥିବା ଜଣେ ମହିଳା ଆହତ ବି ହୋଇଛନ୍ତି। ତାଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଚିତ୍ର କିଛି ଦେଖୁଛନ୍ତି, କିଭଳି ଭାବରେ ନିଆଁ ଲିଭାର କାର୍ଯ୍ୟ ଚାଲିଛି। ଅଚାନକ ଭାବରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କାର ଘର ଏବଂ ଆସବାବପତ୍ର ସମ୍ପତ୍ତି ତ ନଷ୍ଟ ହୋଇଛି, ତା ସହିତ ଜଣେ ମହିଳା ପୋଡ଼ି ହୋଇଯାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, ଅପଡେଟ୍ କ'ଣ ଆସୁଛି? ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ସମାପ୍ତ ହୋଇଗଲାଣି କି ଏବଂ ଯେଉଁ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ବର୍ତ୍ତମାନ, ଅପଡେଟ୍ କିଛି ଅଛି କି?
ଦେଖନ୍ତୁ, ଯୋଉ ମହିଳା ଆହତ ହୋଇଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଅଣାଯାଇଛି। କିନ୍ତୁ ବଡ କଥା ହଉଛି, ଯୋଉ ଜାଗାରେ ନିଆଁ ଲାଗିଥିଲା ସେ ଆଖପାଖରେ ପାଖାପାଖି 200ରୁ ଅଧିକ ଦୋକାନ ଅଛି। ଯେହେତୁ 200ରୁ ଅଧିକ ଦୋକାନ ଅଛି, ତ ଦମକଳ ବାହିନୀ ଏବେ ବି ସୁଦ୍ଧା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ତିନି ତିନୋଟି ଦମକଳ ବାହିନୀ ଲାଗିଛନ୍ତି, କାହିଁକିନା ଗ୍ୟାସ ସିଲିଣ୍ଡର ଯେହେତୁ ଗୋଟେ ଫାଟିଛି ଏବଂ ଆଖପାଖ ଦୋକାନରେ ନିଆଁର ଯୋଉ ଖଣ୍ଡ ପଡିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସାରା ରାଜ୍ୟରେ ଯେପରି ଭାବେ ରୌଦ୍ର ତାପ ଲାଗି ରହିଛି, ଏହି ପରିପ୍ରେକ୍ଷୀରେ ଭଦ୍ରକ ମଧ୍ୟ ସେଇ ଅନୁସାରେ ପ୍ରଭାବ ପଡୁଛି। ତ ନିଆଁ ଯେହେତୁ ଅଲଗା କୋଉଠି ନ ବ୍ୟାପିବ ନ କରିବ, ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକିନା ଯେହେତୁ ଗୋଟିଏ ଘରରେ ଗ୍ୟାସ ଟାଙ୍କି ଫାଟିବାର କିଛି ମୁହୂର୍ତ୍ତ ଭିତରେ ପାଞ୍ଚଟି ଘର ଭସ୍ମୀଭୂତ ହେଇଗଲା ଏବଂ ପୁରାପୁରି ଘର ପୁରା ଘର ପୋଡି ପୋଡି ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ତ ତାପରେ ପରେ ନିଆଁ ଯେହେତୁ ଫାଟିଲା ପରେ ନିଆଁ ସବୁ ବିଭିନ୍ନ ସ୍ଥାନରେ ପଡୁଥିଲା, ତ ତାହାକୁ ଲକ୍ଷ୍ୟ କରି ପୁରା ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଅଛନ୍ତି ବା ଯୋଉ ଦୋକାନମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି, କାହିଁକିନା ନିଆଁର ପ୍ରଖରତା ମାତ୍ରା ଥିଲା। ତ ସେମାନେ ଚେଷ୍ଟା କରୁଛନ୍ତି ଯୋଉ କୁହୁଳା ନିଆଁଟାକୁ ବର୍ତ୍ତମାନ ଆୟତ୍ତ କରିବେ। ଯୋଉ ନିଆଁ ସେ ଜଳୁଥିଲା ତାକୁ ଆୟତ୍ତ କଲେ, କିନ୍ତୁ କୁହୁଳା ନିଆଁକୁ କିପରି ଆୟତ୍ତ କରିବେ ସେ ନେଇ ସେ ପୁରା ବର୍ତ୍ତମାନ ଦମକଳ ବାହିନୀ ଲାଗିଛନ୍ତି ଏବଂ ସ୍ଥାନୀୟ ଯୋଉ ଦୋକାନ ମାନେ ଅଛନ୍ତି ସେମାନେ ମଧ୍ୟ ନିଜ ନିଜ ଦୋକାନକୁ ଚେକ୍ କରୁଛନ୍ତି, କାରଣ ଦୋଳ ପୂର୍ଣ୍ଣିମା ଫଳରେ ଯୋଉ ଖୁସିର ମୁହୂର୍ତ୍ତ ବେଳେ ଏଭଳି ଅଘଟଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଘାତ ଦେଇଛି। ତ ସମସ୍ତେ ବର୍ତ୍ତମାନ ଲାଗି ପଡିଛନ୍ତି, ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ ବା ଭଦ୍ରକ ପୋଲିସ ହୁଅନ୍ତୁ ବା ଦମକଳ ବାହିନୀ, ସମସ୍ତେ ଲାଗି ପଡିଛନ୍ତି ଯେ ନିଆଁ ତ ଲିଭିଗଲାଣି, କିନ୍ତୁ ନିଆଁର କୁହୁଳା ନିଆଁଟାକୁ କିପରି ଆୟତ୍ତ କରିବେ ସେ ନେଇ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି।
ପାଉଁଶ ତଳର ନିଆଁ ତାକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ପାର୍ଥସାରଥୀ, ଏଇ ଯେ ଘରେ ମହିଳାଙ୍କ ବ୍ୟତୀତ ଆଉ କେତେ ଜଣ ସଦସ୍ୟ ରହିଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? କିଛି ସନ୍ଦେହ ସେମାନେ କରୁଛନ୍ତି କି କେମିତି ଫାଟିଲା?
ଦେଖନ୍ତୁ, ଆମେ ଯେତେବେଳେ ମହିଳାଙ୍କୁ ପଚାରୁଥିଲୁ, ମହିଳା କହିବା କଥା ଯେତେବେଳେ ରୋଷେଇ କରୁଥିଲେ ହଠାତ୍ ସେ ନିଆଁଟା କୋଉଠୁ ବାହାରିଥିଲା, ବାହାରିଲା ପରେ ସେମାନେ ତାପରେ ଗ୍ୟାସ୍ ଲାଗିଯାଇଥିଲା, ଲାଗିଲା ପରେ ଗ୍ୟାସ୍ ଟାଙ୍କି ସେଇଟା ଯେତେବେଳେ ନିଆଁଟା ଭୁସ୍ ବାହାରିଲା ସେତେବେଳେ ଘରୁ ସେମାନେ ବାହାରି ପଳେଇଲେ। ତାପରେ ପରେ ପାଖାପାଖି ଯୋଉ 5-10 ସେକେଣ୍ଡ ଭିତରେ ଗ୍ୟାସ୍ ଟାଙ୍କିଟା ଫାଟିଥିଲା। ତ ଫାଟିବା ଫଳରେ ଯୋଉ ନିଆଁ ଖଣ୍ଡ ଆସି ତାଙ୍କ ଦେହରେ ପଡୁଥିଲା, ତାଙ୍କ ଚୁଟିରେ ପଡୁଥିଲା ଏବଂ ତାଙ୍କ ହାତର ବିଭିନ୍ନ ସ୍ଥାନରେ ପଡୁଥିଲା। ତ ନିଶ୍ଚିତ ଭାବେ ସେ ମହିଳା ଆହତ ହୋଇଥିଲେ ଏବଂ ସ୍ଥାନୀୟ ଲୋକମାନେ ମାନେ ଶବ୍ଦର ପ୍ରଖରତା ଏତେ ମାତ୍ରା ଥିଲା ଯେ ଲୋକମାନେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲେ ଏବଂ ମହିଳାଙ୍କୁ ସେମାନେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେ ଘରେ ଯେହେତୁ ବର୍ତ୍ତମାନ ସବୁଆଡେ ହୋଲିର ମାହୋଲ ଅଛି, ତେଣୁ ଘରେ କେହି ନଥିଲେ, ତ ଘରେ ମହିଳା ଜଣକ ଏକୁଟିଆ ଥିଲେ, ତ ସେଥିପାଇଁ ଅନ୍ୟ କୌଣସି ମାନେ ଆଘାତର ସୂଚନା ନାହିଁ, କେବଳ ଜଣେ ମହିଳା ଆହତ ହୋଇଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ପାର୍ଥସାରଥୀ ତମାମ ସୂଚନା ଓ ଅପଡେଟ୍ ପାଇଁ। ପାର୍ଥସାରଥୀ ନାୟକ ଭଦ୍ରକ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।